ଓମ୍ ଶାନ୍ତି। ଆମେ ଛୋଟବେଳୁ ଶୁଣି ଆସିଛେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆଉ ଗୋଟିଏ ଛୋଟ ପିଲାକୁ ଯଦି ବାରମ୍ବାର କୁହାଯାଏ ଏଇଟା କରନା, ସେଇଟା ଧରନା, ଏମିତି କହନ୍ତିନି, ତ ତା ମନରେ କ'ଣ ପଶିଗଲା? ଆଉ ଯଦି ଆମେ ବାରମ୍ବାର ଏଇଆ କୁହନ୍ତି ଏମିତି କରିବା ଉଚିତ, ଏଇଭଳି କହିବା ଉଚିତ, ତ ଏବେ ଗୋଟିଏ ସକାରାତ୍ମକତାର ମନ୍ତ୍ର ସତେ ଯେପରି ମନରେ ମଞ୍ଜି ଭଳି ପୋତି ହେଇଯାଏ ଏବଂ ତାରି ହିଁ ପ୍ରତିଫଳନ ବ୍ୟକ୍ତିତ୍ୱରେ ଦେଖାଯାଏ। ଏ ସମ୍ବନ୍ଧରେ ଆଜିର ଗୋଟିଏ କାହାଣୀ ଶୁଣିବା। ଗୋଟିଏ ସହରରେ ଜଣେ ବେପାରୀ ଥିଲେ। ତାଙ୍କର ସ୍ତ୍ରୀ ଦେହତ୍ୟାଗ କରିଦେଲେ। ସେତେବେଳକୁ ଗୋଟିଏ ଛୋଟ ପୁଅ ଥିଲା। ତାକୁ ଦେଖାଦେଖି କରିବା ପାଇଁ କେହି ତ ଦରକାର। ବେପାରୀ ଜଣକ କ'ଣ କଲେ, ସେ ପିଲାକୁ ଘରେ ଛାଡ଼ିକି ଗଲେନି। ନିତ୍ୟକର୍ମ ସାରିଲା ପରେ ପିଲାକୁ ମଧ୍ୟ ସଜାଡ଼ିକିରି ସାଥିରେ ଦୋକାନକୁ ନେଇଯାଆନ୍ତି। ପିଲାଟା କିନ୍ତୁ ବଡ଼ ଚଞ୍ଚଳ। ଦୋକାନରେ ସିନା ବସିଥାଏ, କେହି ଗ୍ରାହକ ଆସିଲେ କାହାର ପକେଟରୁ ପେନ୍ କାଢ଼ିକି ଫୋପାଡ଼ି ଦିଏ, କାହାର ଟୋପି ଫୋପାଡ଼ି ଦିଏ, କାହାର ପଗଡ଼ି ଟାଣି ପକାଏ। ଏଇ ପ୍ରକାର ସେ କରେ, ଯାହା ବେପାରୀଙ୍କୁ ଭଲ ଲାଗେନି। ସେ ବାରମ୍ବାର ସେ ପିଲାକୁ ମନା କରନ୍ତି, ଏମିତି କରନା, ସେମିତି କରନ୍ତିନି ବାପା, ଏଇଭଳିଆ କହନ୍ତି। କିନ୍ତୁ ପିଲାଟା ତ ଚଞ୍ଚଳ, ସେ ଏଇଭଳିଆ ଉତ୍ପାତ ହେଉଥାଏ। ଦିନକର କଥା, ସେ ସହରକୁ ଜଣେ ସନ୍ଥ ଆସିଥିଲେ। ସନ୍ଥଙ୍କ ଆଗରେ ଏ ବେପାରୀ ଜଣକ ତାଙ୍କ ମନର ଅବସ୍ଥା କହିଲେ, ପିଲାଟିକୁ ମୁଁ ବାରମ୍ବାର ସୁଧାରିବାକୁ ଚାହୁଁଛି, ମୋର ଗ୍ରାହକମାନଙ୍କୁ ସେ ଯାହା ହଇରାଣ କରୁଛି ମୋତେ ଭଲ ଲାଗୁନି, କେମିତି ତାକୁ ମୁଁ ସମ୍ଭାଳିବି? ପିଲାବେଳୁ ତ ସିଏ ମାଆକୁ ହରେଇଛି, ଆଉ ସେଥିପାଇଁ ବୋଧହୁଏ ଗେଲା ହେଇକିରି ଏଇଭଳି ଉତ୍ପାତ ହେଉଛି, କ'ଣ କରିବି? ସେ ମହାତ୍ମା ଜଣକ କହିଲେ, ଚିନ୍ତା କରନି, ମୁଁ ତମ ପୁଅକୁ ସୁଧରେଇ ଦେବି। ତାପରଦିନ ସକାଳେ ମହାତ୍ମା ଜଣକ ସେ ବେପାରୀଙ୍କ ଦୋକାନରେ ପହଞ୍ଚିଗଲେ। ପୁଅ ସିଧା ଚଢ଼ିଗଲା ସେ ମହାତ୍ମାଙ୍କ କାନ୍ଧରେ। ତାଙ୍କ ମୁଣ୍ଡରେ ଯେଉଁ ପଗଡ଼ି ଥିଲା ତାକୁ କାଢ଼ିକିରି ଫୋପାଡ଼ି ଦେଲା। ଏହା ଦେଖିବାରେ ବେପାରୀଙ୍କୁ ବଡ଼ ଅସଙ୍ଗତ ଲାଗୁଥାଏ। ମହାତ୍ମାଙ୍କ କାନ୍ଧରେ ଚଢ଼ିକିରି ତାଙ୍କ ମୁଣ୍ଡରୁ ପଗଡ଼ି କାଢ଼ିକି ଫୋପାଡ଼ି ଦେଲାଣି, କ'ଣ ହବ ଏବେ? କିନ୍ତୁ ସେ ସନ୍ଥ ଜଣକ, ମହାତ୍ମା ଜଣକ ତ ବେପାରୀଙ୍କୁ ଆଶ୍ୱାସନା ଦେଇଛନ୍ତି କି ମୁଁ ତୁମ ପୁଅକୁ ସୁଧରେଇ ଦେବି। ତାପରେ ଏଥର ସନ୍ଥ ଜଣକ କହିଲେ କି ପୁଅ ଗଲୁ, ଏଥର ମୋ ପଗଡ଼ିଟା ଉଠେଇକି ଆଣିବୁ। ସେ ଦୌଡ଼ି ଦୌଡ଼ି ଯାଇକିରି ସେ ପଗଡ଼ିକୁ ଉଠେଇକି ଆଣୁଥାଏ, ପୁଣି ସନ୍ଥଙ୍କ ମୁଣ୍ଡରେ ରଖୁଥାଏ, ମୁଣ୍ଡରୁ କାଢ଼ିକିରି ପୁଣି ଫୋପାଡ଼ି ଦେଲା। ସନ୍ଥ ସେଇଭଳି ହିଁ କହିଲେ କି ଯା ଯା, ଦୌଡ଼ି ଯାଇକି ଆଣେ। ସିଏ ସତରେ ଫୋପାଡ଼ିବା ସହିତ ତାକୁ ଦୌଡ଼ିକି ଆଣିବା କାମରେ ବ୍ୟସ୍ତ ହେଇଗଲା। ତା ପରଦିନ ସନ୍ଥ ଆସିବା ଆଗରୁ ସିଏ କିଛି ଛୋଟ କାଠ ଆଉ ଗୋଟେ ଛୋଟ କୁରାଢ଼ି ସେଇଠି ରଖିଦେଇଥିଲେ ଦୂରରେ। ଯେତେବେଳେ ସନ୍ଥ ଜଣକ ଦୋକାନରେ ଆସିକି ପହଞ୍ଚିଲେ, ପିଲାଟି ତାଙ୍କ ପଗଡ଼ି କାଢ଼ିକି ଫୋପାଡ଼ି ଦେଲା। ସେତେବେଳେ ସନ୍ଥ କହିଲେ, ହଉ ଶୁଣ। ଫୋପାଡ଼ିବା ସହିତ ପିଲାଟି ଦୌଡ଼ିବା ବି ଆରମ୍ଭ କରୁଥିଲା ନା। ସନ୍ଥ କିନ୍ତୁ କହିଲେ, ବାପା ଆଜି ଆଉ ଗୋଟେ କାମ କରିବା। ପିଲାଟି ବଡ଼ ଉତ୍କଣ୍ଠାର ସହିତ ଅନେଇଥାଏ, କି କାମ କରିବା? ସେତେବେଳେ ସନ୍ଥ ଜଣକ କହିଲେ, ଦେଖ, ସେ ଯେଉଁ କାଠ ଗୁଡ଼ାକ ଥୁଆ ହେଇଛି, କୁରାଢ଼ୀରେ ହାଣିକିରି ତାକୁ ଗଲୁ ଛୋଟ ଛୋଟ କରିଦେବୁ। ବଡ଼ ଆଗ୍ରହର ସହିତ ସେ ପିଲାଟି ଦୌଡ଼ି ଯାଇକିରି କୁରାଢ଼ୀ ଉଠେଇକିରି ସେ କାଠ ଗୁଡ଼ିକୁ ହାଣିକିରି ଛୋଟ ଛୋଟ କଲା। ତା ପରଦିନ ସେଇଭଳି କିଛି କାମରେ ତାକୁ ବ୍ୟସ୍ତ କଲେ। କାଳକ୍ରମେ ଏମିତି ଭିନ୍ନ ଭିନ୍ନ କାମ ଦେଇ ସନ୍ଥ ସେ ପିଲାଟି ଭିତରେ ରଚନାତ୍ମକତାର କ୍ଷମତା ବଢ଼େଇ ଦେଲେ। ସିଏ କିଛି ନା କିଛି କରିବାରେ ଲାଗିଲା, ଯାହା ଯୋଗୁଁ ତା ମନରେ ଯେଉଁ ଚଞ୍ଚଳତା ଥିଲା, ସେ ପିଲାଟିର ଚଞ୍ଚଳତା ବଦଳରେ ଦେଖାଗଲା ସେ ଶାନ୍ତ ହେଇଯାଇଛି, ତାର ରଚନାତ୍ମକତାର କ୍ଷମତା ବଢ଼ିଯାଇଛି। ତେଣୁ ଆମକୁ ମଧ୍ୟ, ଆମେ ଯାହା ସାଙ୍ଗରେ ରହୁଛେ, ଆମ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବା ଆଳରେ ଯଦି ଆମେ ରଚନାତ୍ମକତାର କଳା ନିଜେ କରିକିରି ଶିଖେଇ ଦିଅନ୍ତି, ତେବେ ଆମକୁ କରିବାର ଦେଖିକିରି ସେମାନେ ଶିଖିଯାଆନ୍ତି। ସମୟକୁ ସଦୁପଯୋଗ କରିବାର କଳାର ଆଧାରରେ ସେମାନେ ସଫଳତାର ଆଧାର ହେଇପାରନ୍ତି। ଓମ୍ ଶାନ୍ତି।